ବଲାଙ୍ଗୀରରୁ ବାଲେଶ୍ୱର, ସମ୍ବଲପୁରରୁ ଅନୁଗୁଳ, ସବୁଠି ସୂର୍ଯ୍ୟଙ୍କ ରୌଦ୍ର ରୂପ। ପ୍ରଚଣ୍ଡ ଖରାରେ ତ୍ରାହି ତ୍ରାହି ଡାକୁଛନ୍ତି ସହରବାସୀ। ଏ ଦୃଶ୍ୟ ବାଲେଶ୍ୱର ସହରର। ଦିନ 10ଟା ପରେ ରାସ୍ତାଘାଟ ପୁରାପୁରି ସୁନସାନ। ଗତ କିଛି ଦିନ ଧରି ସହରରେ ପାରଦ ପ୍ରାୟ 40 ଡିଗ୍ରୀ ରହୁଛି। ଦିନସାରା ପ୍ରଚଣ୍ଡ ତାତି ସାଙ୍ଗକୁ ରାତିରେ ଅଘୋଷିତ ବିଦ୍ୟୁତ କାଟ ଜନଜୀବନକୁ ପୁରା ଅସ୍ତବ୍ୟସ୍ତ କରି ପକାଉଛି।
ଖରାର ଆମର ଜୀବନ ଜୀବିକା ଇଏ କରିବା ପାଇଁ, ପୋଷଣ କରିବା ପାଇଁ ନିହାତି ଆମକୁ ଖଟିବାକୁ ପଡ଼ିବ। ଆଉ ଏ ଜାଗା ଜାଗା ପାଣି, ଥଣ୍ଡା ପାଣି ପିଉଛେ ବା ଘୋଳ ଦହି ଖାଉଛେ, ଖାଇକି ଏମିତି ପ୍ରଚାର କରି ବୁଲୁଛେ।
ଫନି ପରେ ଯେଉଁ ଆପଣଙ୍କ ଟେମ୍ପରେଚର ହଠାତ୍ ଯେଉଁ ବଢ଼ିଲା, 40 41 ଡିଗ୍ରୀ ବାଲେଶ୍ୱର ହେଲା। ଆଉ ବାଲେଶ୍ୱରର ଯେଉଁ ଲୋଡ଼ ଯେଉଁ ଆସିବା କଥା, ଯେଉଁ ଆପଣଙ୍କର power transformer, distribution transformer, conductor ଯେଉଁ ଲୋଡ଼ ନେବା କଥା, ସେ ଲୋଡ଼ ଏତେ ଅନଏକ୍ସପେକ୍ଟେଡ଼ ବଢ଼ିଗଲା ଯେ ମାନେ ଗଲାକାଲି ଆମେ ଆଉ ତାକୁ ଆମେ ମ୍ୟାନେଜ୍ କରିପାରିଲୁନି। ଏତେ ଡିଫିକଲ୍ଟ ଥିଲା ଆମ ପାଇଁ।
ବଲାଙ୍ଗୀରରେ ବି ସମାନ ଅବସ୍ଥା। ଖରା ନୁହେଁ, ସହରରେ ସତେ ଯେମିତି ନିଆଁ ବର୍ଷା ହେଉଛି। ଏଠାରେ ପାରା 44 ପାର କରିଛି। ତତଲା କଢ଼େଇରେ ଭାଜି ହେଉଥିବା ବଲାଙ୍ଗୀରକୁ ଏବେ ଅଂଶୁଘାତର ଭୟ ବି ଘେରିଛି। ଦିନକୁ ଦିନ ରୋଗୀ ସଂଖ୍ୟା ବୃଦ୍ଧି ପାଉଥିଲେ ମଧ୍ୟ ଡାକ୍ତରଖାନାରେ ଆବଶ୍ୟକ ଭିତ୍ତିଭୂମି ନଥିବା ଅଭିଯୋଗ ହୋଇଛି। ସେପଟେ ଟାଣ ଖରାରେ ବାହାରକୁ ନ ବାହାରିବାକୁ ଡାକ୍ତର ପରାମର୍ଶ ହିଁ ଦେଉଛନ୍ତି।
ମୋର୍ ମୁଡ଼୍ ଏନ୍ତା ବୁଲାଲା ଯେ ଆଜ୍ଞା, ଆରୁ ଦେହ ଏତେ ଗରମ ହେଲା ଯେ ମୁଇଁ ଆମର୍ ଆଜ୍ଞାକେ ଛୁଟି ମାଗ୍ନି, ଆରୁ ଜର୍ ହଉଛେ ଆଜ୍ଞା, ଆରୁ ଦେହ ପୁରାପୁରି ତତି କରି ମୁଡ଼୍ ବୁଲଉଛେ, ମୁଇଁ ହସ୍ପିଟାଲ ଯିମି, ଆରୁ ଛୁଟି ଦଉନ୍ ବଇନି, ଆରୁ ମୁଁ ଘରକେ ପଲେଇ ଆଇନି।
ବେଲେ ଆମେ ତାକେ ଟ୍ରିଟମେଣ୍ଟ ନିଶ୍ଚୟ କର୍ମା, ହସ୍ପିଟାଲ ଭର୍ତ୍ତି ପହଲା କର୍ମା। ଭର୍ତ୍ତି କଲା ପରେ ତାକେ ଆମର ଯେନ୍ ୱାର୍ଡ଼ ଅଛେ, 6ଟା ବେଡ଼୍ ଅଛେ, ସେନେ ଏସି ରୁମ୍ରେ ତାକୁ ରଖ୍ମା। ଆଗ ଏସି ରୁମ୍ ରଖ୍ମା, ତାର ବାକି ଯାହା ସାଲାଇନ୍ ପତ୍ର ଦେବା କଥା ଦେଖ୍ମା, ଅବସ୍ଥା ଦେଖିକି ତାର ଚିକିତ୍ସା କର୍ମା। କିନ୍ତୁ ପ୍ରିକସନ୍ is more important.
ସମ୍ବଲପୁରରେ ବି ସ୍ଥିତି ସଙ୍ଗୀନ। ଏଠାରେ ତାତି ସାଧାରଣ ଜନଜୀବନକୁ ଅଧିକ ପ୍ରଭାବିତ କରିଛି। ଦିନ 10ଟାରୁ ଖରା ଅସମ୍ଭାଳ, ତା ସାଙ୍ଗକୁ ପିଇବା ପାଣିର ସଙ୍କଟ। ଫଳରେ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଅନୁଗୁଳରେ ମଧ୍ୟ ଜଳକଷ୍ଟ ଲୋକଙ୍କ ମନୋବଳ ଭାଙ୍ଗି ଦେଇଛି। କୋଇଲା ନଗରୀରେ ପାରା 42 ଡେଇଁଥିବା ବେଳେ ତାଳଚେରରେ ବି ସମାନ ସ୍ଥିତି ରହିଛି। ଜରୁରୀ କାମ ନହେଲେ ଲୋକେ ବାହାରକୁ ବାହାରୁନାହାନ୍ତି।
ଆର୍ଟିଫିସିଆଲି ଯେ ରାସ୍ତାର ପ୍ରଶସ୍ତିକରଣ ଲାଗି ରୋଡ଼ ମାନେ କଟା ହଉଛି, ରୋଡ଼ ସାଇଡ଼୍ରେ ଯେନ୍ ଗଛ ମାନ ଲଗା ହେଇଛେ, ସେଟାକେ ନାଇଁ କାଟିକରି ବି ତାକେ ଚଉରା କରିକରି ତାକେ ସେଭ୍ କରାଯାଇ ପାରତା। କିନ୍ତୁ ସବୁ ଗଛକେ ଯେନ୍ କାଟି ଦଉଛନ୍, ସେଥିଲାଗି ଆମର ଗରମଟା ଧୀରେ ଧୀରେ ବଢ଼ି ଯାଉଛି।
ବିଗତ କିଛି ବର୍ଷ ଅନୁଗୁଳର ତାପମାତ୍ରା ନିଶ୍ଚିତ ଭାବରେ ବୃଦ୍ଧି ହେଇଛି। ତେବେ ଏତେ ତାପମାତ୍ରା ଅସହ୍ୟ ହେଇଛି, ବର୍ତ୍ତମାନ ଆପଣ ଘରେ ସନ୍ଧ୍ୟା ସମୟରେ ବି ଘରେ ଲୋକମାନେ ବସୁନାହାନ୍ତି, ସମସ୍ତେ ପ୍ରାୟ ଆସି ବାହାରେ ରହୁଛନ୍ତି। ଦିନବେଳା ତ ଏତେ ଖରା ଯେ ଦିନ 10ଟା ପରେ ଘରୁ ବାହାରିବା ଅସମ୍ଭବ।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ ଏବଂ ଅନୁଗୁଳରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଟିଭି।